Opera, opera, opera.
ତୋ ଦାମ୍ପତ୍ୟ ଜୀବନ ମଧୁମୟ ହଉ ରେ ମା, ତୋ ଚଲା ବାଟରେ ଫୁଲ ଚନ୍ଦନ ବର୍ଷି ଯାଉ। ଏ ମା, ଆଜିଠାରୁ ଏ ଘରକୁ ତୁ ନିଜର କରିନେବୁ ରେ ମା। ବାପ ଘର ଥିଲା ତୋ ପାଇଁ ଗୋଟେ ବାଟୋଇର ବାଟ, ଆଉ ଶାଶୁ ଘର ତୋ ପାଇଁ ସଂସାରର ହାଟ।
ବାପା,
ଏଇ ହାଟରୁ ତୁ ଯେମିତି ସଉଦା କିଣିବୁ, ତୋ ସଂସାରକୁ ତୁ ସେମିତି ଭାବରେ ସଜାଡ଼ିବୁ ରେ ମା। ଏ କଥା ତତେ ମୋର କହିବାର ଉଦ୍ଦେଶ୍ୟ ହେଲା, ଏ ଘରର ବଡ଼ ବୋହୂ ଏ ଘରେ ଆତ୍ମହତ୍ୟା କରିଛି। ଅବଶ୍ୟ ଆଜି ଭଳି ଦିନରେ ଏ କଥାଟି ତତେ କହିବା ମୋର ଉଚିତ ନଥିଲା ରେ ମା। ପଛରେ ଜାଣିଥାନ୍ତୁ, ଆଗରୁ କହିଦେଲେ ତୁ ଏ ସଜଡ଼ା ଅସଜଡ଼ା ବାଟରେ ଚାଲିବୁ କେମିତି ରେ ମା?
କଣ କହିଲେ ବାପା? ସଜଡ଼ା ଅସଜଡ଼ା ରାସ୍ତା?
ହଁ ରେ ମା, ମୁଁ ସମସ୍ତଙ୍କୁ କହିଛି ଏ ସତ୍ୟପ୍ରକାଶ ମର୍ଦ୍ଦରାଜ ତାର ଦୁଇ ବୁନ୍ଦା ରକ୍ତକୁ ଏ ପରିବାରରେ ଦୁଇ ଧାର କରି ବୁହାଇ ଦେଇଛି, ଆଉ ଗୋଟିଏ ବିନ୍ଦୁ ରକ୍ତଧାର ସ୍ନେହ ମମତା ଭକ୍ତିରେ ପରିପୂର୍ଣ୍ଣ ଥିଲାବେଳେ ଆର ଧାରଟି ଆବର୍ଜନାରେ ପୂର୍ଣ୍ଣ।
ବାପା,
ଏ ମା, ଏଇ ଦୁଇଟି ରାସ୍ତାକୁ ସମାନ୍ତରାଳ କରି ତତେ ତା ଉପରେ ଚାଲିବାକୁ ହବ ରେ ମା।
ବାପା,
ତୁ ଜାଣିଥିବୁ ରେ ମା, ତୋର ଶାଶୁ ନାହିଁ। ସେ ଘରୁ ଚାଲିଗଲା ଦିନଠୁ ଏ ଘରର ଚଉରା ମୂଳେ ସଞ୍ଜବତୀ ବି ଜଳିନି ରେ ମା।
ବାପା,
ଭାଗବତ ଗୋସାଇ ପାଖରେ ଫୁଲ ପାଣି ବି ଲାଗିନି। ଏ ମା, ତୁ ଜାଣିଛୁ ମା, ଆଜି ତୋରି ହାତରୁ ଏ ଘରର ବଡ ବଡୁଆ ମାନେ ପ୍ରଥମେ ପାଣି ପାଇବେ।
ବାପା, ଆପଣ କାନ୍ଦୁଛନ୍ତି ବାପା, ଆପଣ କାନ୍ଦୁଛନ୍ତି?
ନାଇଁ ରେ ମା, ସେସବୁ ତୁ କିଛି ବୁଝିପାରିବୁନି ରେ ମା, କିଛି ବୁଝିପାରିବୁନି।
କିନ୍ତୁ ବାପା, ଆପଣଙ୍କ ଆଖିରେ ଲୁହ।
କାହିଁକି ଆଜି ଏ ସତ୍ୟପ୍ରକାଶ ମର୍ଦ୍ଦରାଜ ଆଜି ଯେତେ ଚେଷ୍ଟା କଲେ ବି ତା ଆଖିର ଲୁହକୁ ସେ ବାଧା ଦେଇପାରୁନି।
ବାପା,
ଏ ମା, ଏ ସତ୍ୟପ୍ରକାଶ ମର୍ଦ୍ଦରାଜ ଆଜି ସମ୍ପୂର୍ଣ୍ଣ ଏକା ହେଇଯାଇଛି ରେ ମା। ତା ଚାଲିବାର ବ୍ୟଥା କେହି ବୁଝିପାରନ୍ତିନି ରେ ମା। ନିହାତି ଶୂନ୍ୟମୟ ହେଇଯାଇଛି ସେ।
ବାପା,
ଏ ମା, ଏଠି ଚାଲିବାର ମାନେ କେହି ବୁଝନ୍ତିନି ରେ ମା। ଜୀବନର ବ୍ୟଥା କେହି ବୁଝନ୍ତିନି। ମୁଁ ଜାଣିଛି ମା, ମୁଁ ଜାଣିଛି, ତୁ ହିଁ କେବଳ ନୂତନ ପୃଥିବୀର ଆଲୋକ ଆଉ ଏ ନୂତନ ପୃଥିବୀର ସ୍ୱାଦ ତୋ ଭିତରେ ଫୁଟେଇ ଦେଇପାରିବୁ। ହଁ ରେ ମା, ଆଉ ଗୋଟିଏ କଥା ତୋତେ କହିଦଉଛି ରେ ମା, ମୋର ଏଇ ଗୋଟିଏ କଥାକୁ ସାରା ଜୀବନ ତୁ ମନେ ରଖିଥିବୁ। ତୋର ଏ ସଜଡ଼ା ଅସଜଡ଼ା ରାସ୍ତାରେ ଯେତେ କଷ୍ଟ ଆସୁ ପଛେ ଫୁଲ ପରି ସହି ନବୁ ରେ ମା, ଫୁଲ ପରି ସହି ନବୁ, ଆଉ ତାରା ପରି ଗୌରବ ଦବୁ।
ବାପା, ଆପଣ ବାପା,
ହଁ ରେ ମା, ଆଜି ଏ ଘରର ଚାବି ନେଛାକୁ ହାତରେ ଟେକି ଦେଇଛି ରେ ମା।
ବାପା, ଆପଣ
ଆଜିଠାରୁ, ହଁ ରେ ମା,
କିନ୍ତୁ ବାପା, ମୋ ମାନେ ଆପଣ ମୋ ହାତରେ ମୁଁ।
ହଁ ରେ ମା, ହଁ ରେ ମା, ଆଜିଠାରୁ ଏ ଘର ତୋତେ ଲାଗିଲା ରେ ମା, ଏ ସଂସାର ତୋତେ ଲାଗିଲା, ତୋତେ ଲାଗିଲା।
ବାପା, ସାଧନା ଜୀବନ ନାଟକର ଅଙ୍କ କଷିବା ଆରମ୍ଭ ହେଇଗଲା। ଏ ଅଙ୍କ କୋଉଠୁ ଆରମ୍ଭ କୋଉଠୁ ଶେଷ ସେ କଥା ମୁଁ ଜାଣିନି। ହେ ରାତି ମୋ ପାଇଁ ନୂଆ ସକାଳ ନେଇ ଆସିବ ନା ଏ ରାତିଟା ମୋ ପାଇଁ ସରସଜ୍ୟାରେ ମରିଯିବ, ତା ବି ମୁଁ ଜାଣିନି। ହେ ସୌମ୍ୟ, ଏଇ ତମ ପାଇଁ ମୁଁ ଆଉ ନୈବେଦ୍ୟ ସଜାଡ଼ି ପାରିବିନି, କେବେ ବି ନୈବେଦ୍ୟ ସଜାଡ଼ି ପାରିବିନି। ମୁଁ ହଉଛି ସତୀ ସାବିତ୍ରୀ ବୋଲି ତମ ପାଖରେ କେବେ ବି କହିପାରିବିନି। ଆଉ ତମେ ମୋ ଜୀବନର ପ୍ରଥମ ପୁରୁଷ ବୋଲି ଏକଥା ବି ମୁଁ ତମ ପାଖରେ କହିପାରିବିନି, କେବେ ବି ମୁଁ କହିପାରିବିନି, କେବେ କହିପାରିବିନି, କେବେ ନୁହଁ।
ସାଧନା, ତମେ କାନ୍ଦୁଛ? ଆରେ ଏଇ ଘରୁ ଆସିଲା ବେଳେ ଏ କାନ୍ଦ ଗୁଡ଼ା କାଠୁ ଧାର ଆଣିଥିଲ ନା କଣ? ଏ ସାଧନା, ଧାର ଆଣିଥିବା ଜିନିଷର ବୋଝ ଯେମିତି ବଢି ବଢି ଯାଏ, ତମ କାନ୍ଦଟା ବି ସେମିତି ବଢି ବଢି ଚାଲିଛି। ପ୍ଲିଜ ସାଧନା, ପ୍ଲିଜ, କାନ୍ଦ ସେତିକି ଥାଉ।
ଏଇ ଛୁଅନି ମତେ, ଛୁଅନି, ତମେ ଜମା ଛୁଅନି ମତେ।
ଆଜି ପର ଆମ ବାସର ରାତି।
ସେ ବାସର ଶେଷ ଆଜି ମୋ ପାଇଁ ବାସି ହେଇଯାଇଛି, ବାସି ହେଇଯାଇଛି ମୋ ପାଇଁ।
ସାଧନା, ବାସି ସେଜ। ଜହ୍ନକୁ ଦେଖିଲେ କଇଁ ଏମିତି ବି କହେ, କାହିଁକି ନା ଜହ୍ନର ଲୁଚକାଳି ଖେଳଟା କଇଁକି ଜମା ଭଲ ଲାଗେ। ଏ ସାଧନା, ତମେ କହିଲ କଇଁ ପାଇଁ, ଜହ୍ନ ପାଇଁ କଇଁ କେବେ ବାସି ହେଇଯାଇଛି ନା କଇଁ ପାଇଁ ଜହ୍ନ କେବେ ଉଦାସ ଶୋଇଛି? ହେ ସାଧନା, ମୁଁ ସତ କହୁଛି, ଆଉ ଜମା ଦୁଷ୍ଟାମି କରିବିନି, ତମ ପାଖେ ପାଖେ ହିଁ ରହିବି।
ସୌମ୍ୟ, ତମେ ସତ କହୁଛ?
ହଁ।
ଏ ମାୟାବୀ ପଞ୍ଚବଟୀରେ ତମେ ମୋ ପାଇଁ ଲକ୍ଷ୍ମଣ ହେଇ ପାଖେ ପାଖେ ରହିବ?
ସାଧନା,
ସୌମ୍ୟ, ତମ ପାଇଁ ଉର୍ମିଳା ନ ହୋଇ ମାଟି ତଳର ସୀତା ହେଇଗଲି, ହେଲେ ମାୟାବୀ ରାବଣ ଆସି କେତେବେଳେ ତମ ପାଖରୁ ଚୋରେଇ ନେଇଗଲା ମୁଁ ନିଜେ ବି ଜାଣିପାରିଲିନି।
ସାଧନା, ସାଧନା,
ହଁ, ଜାଣିପାରିଲିନି ମୁଁ। ପ୍ଲିଜ ପ୍ଲିଜ ସୌମ୍ୟ, ତମେ ମତେ କ୍ଷମା କରିଦବ। ତମ ପାଖରେ ମୁଁ ଅଗ୍ନି ପରୀକ୍ଷା ଦେଇପାରିବିନି, ଦେଇପାରିବିନି ମୁଁ ଅଗ୍ନି ପରୀକ୍ଷା।
ସାଧନା, ଏମିତି କଣ କହିଯାଉଛ? ଏମିତି କଣ କହିଯାଉଛ ତମେ? ଆଜି ପରା ଆମ ବାସର ରାତି। ଆରେ ଏ ରାତିଟାକୁ ତମେ ଏମିତି ଏମିତିରେ ବିତେଇ ଦିଅ ନା ସାଧନା। ଦେଖ ସାଧନା, ତମର ଏ ଅଭିନୟଟା ମତେ ଆଦୌ ଭଲ ଲାଗୁନି।
ନାଇଁ, ଏଇଟା ଅଭିନୟ ନୁହେଁ, ବାସ୍ତବ। ତମ ଶପଥର ସିନ୍ଦୁରକୁ ବୋଝ କରି ମୁଁ ଆଉ ଜମା ବାଟ ଚାଲି ପାରୁନି।
ସାଧନା,
ଥିବା ଶଙ୍ଖା କେଇପଟ ଦିନକୁ ଦିନ ମତେ ଭାରି ଭାରି ଲାଗୁଛି।
ସାଧନା, ସାଧନା,
ଏଇ ସୌମ୍ୟ, ମୋ ପାଦର ପାଉଁଜି ରୁଣଝୁଣୁ ଶବ୍ଦ ମୁଁ ଆଉ ଜମା ସହ୍ୟ କରିପାରୁନି। ଏ ଅଳତା ଭିଜା ପାଦକୁ ମୁଁ ଆଉ ଜମା ଚାହିଁ ପାରୁନି, ଚାହିଁପାରୁନି।
ଆରେ ଏମିତି କଣ କହି ଯାଉଛ ତମେ?
ହଁ, ଠିକ କହୁଛି ମୁଁ। ଅନ୍ଧାର ମାରାତ୍ମକ ରାତିଟା ଆଜି ଯେମିତି ମତେ ଗୋଡେଇ ଗୋଡେଇ ଖାଇ ଯାଉଛି।
ସାଧନା, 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 ସାଧନା,
ନାଇଁ, ମତେ ଭାରି ଡର ଲାଗୁଛି। ମାରିଦବ ସେ ମତେ, ମତେ ଜୀବନରେ ମାରିଦବ ସେ ମତେ।
କଣ ଏମିତି ହଉଛ ସାଧନା? ସାଧନା, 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 ସାଧନା!
ସୌମ୍ୟ, ତମେ ମତେ ବଞ୍ଚେଇ ଦିଅ। ମୁଁ ବଞ୍ଚି ରହିବାକୁ ଚାହେଁ, ତମେ ମତେ ବଞ୍ଚେଇ ଦିଅ।
ଆରେ ତମେ କଣ ପାଗଳ ହେଇଯାଇଛ?
ମୁଁ ପାଗଳି ନୁହେଁ, ମୁଁ ଆଜି ବାସ୍ତବର କଥା କହୁଛି, ବାସ୍ତବର କଥା କହୁଛି ମୁଁ।
କଣ ଆଉ ତମ ସେ ବାସ୍ତବ? ଆମ ବାହାଘରଟା କଣ ଗୋଟା ବାସ୍ତବ ନଥିଲା?
ହଁ, ସେଇଟା ବି ମୋ ପାଇଁ ପ୍ରତାରଣା।
ପ୍ରତାରଣା? ଆରେ ସବୁ ଯଦି ଥିଲା ପ୍ରହସନ ପ୍ରତାରଣା, ତାହେଲେ ତମେ ମତେ ବିବାହ କରୁଥିଲ କାହିଁକି?
ସେଇଟା ହୁଏତ ତମ ପାଇଁ ସତ ହେଇପାରେ, ହେଲେ ମୋ ପାଇଁ ସବୁ ମିଛ, ସବୁ ଭୁଲ।
ଆଉ ତମେ ସେ ପିନ୍ଧିଥିବା ସେ ଶଙ୍ଖା ଆଉ ସେ ସିନ୍ଦୁର,
ଶୁଣ, ଦେଖ, ମୁଁ ତମକୁ ବିବାହ କରିଛି କେବଳ ମୋ ବାପାଙ୍କ ପାଇଁ। ମୁଁ ତମକୁ ବିବାହ କରିଛି। ଏ ସୌମ୍ୟ, ମୁଁ ଯଦି ତମକୁ ବିବାହ ନ କରିଥାନ୍ତି ତାହେଲେ ମୋ ବାପା ଆତ୍ମହତ୍ୟା କରିଦେଇଥାନ୍ତେ।
ତାହେଲେ ମତେ ସେ ପ୍ରତାରଣା ତମେ ଦଉଥିଲ କାହିଁକି?
ଏ ସୌମ୍ୟ, ମେଘକୁ ଯଦି ପଚରା ଯାଏ ତୁ କାହିଁକି ବରସି ଯାଉଛୁ, ସେ କି ଉତ୍ତର ଦେବ? ନଈକୁ ଯଦି ପଚରା ଯାଏ ସାଗରକୁ ତୁ କାହିଁକି ଏତେ ଭଲ ପାଉଛୁ, ସେ କି ଉତ୍ତର ଦବ? ଠିକ ସେମିତି ଆମ ଭଲ ପାଇବାର ଉତ୍ତର ମୋ ପାଖରେ ଆସିବ କୋଉଠୁ ସୌମ୍ୟ, କୋଉଠୁ ଆସିବ? ସୌମ୍ୟ, ତମେ କଣ ଆମ ଭଲ ପାଇବାକୁ କେବଳ ଶଙ୍ଖା ସିନ୍ଦୁର ଭିତରେ ଦେଖୁଛ? ବନ୍ଧୁ ନହେଲେ ନାହିଁ, ତମେ କଣ ମୋର ଗୋଟେ ଭାଇ ହେଇପାରିବନି? ଏଇ ଦେଖ, ଏଇ ଥାଳିରେ ମୁଁ ତମ ପାଇଁ ଅତି ଯତ୍ନରେ ସାଇତି ରଖିଛି। ଗୋଟାଏ ପଟରେ ରାକ୍ଷୀ, ଅନ୍ୟ ପଟରେ ଶଙ୍ଖା। ସବୁ କଥା ଶୁଣି ସାରିଲା ପରେ ତମେ କଣ ଚାହୁଁଛ? କାହାକୁ ତମେ ନିଜର କରିବ? ରାକ୍ଷୀ ନା ଶଙ୍ଖା ସିନ୍ଦୁର? ମମତାର ରାକ୍ଷୀ ନା ଶଙ୍ଖା ସିନ୍ଦୁର? କାହାକୁ ତମେ ନିଜର କରିବାକୁ ଚାହୁଁଛ କୁହ? କାହାକୁ ତମେ ନିଜର କରିବାକୁ ଚାହୁଁଛ?
ଫଗୁଣ ଅଛି ସତରର ଅଭିଳାଷୀ, ଆଶା ରସାଇ ଏଥର ଘର କରିଛି।
ସୌମ୍ୟ, କଣ ହେଲା? ଆରେ ତମେ କିଛି କହୁନ କାହିଁକି? କଣ ହେଲା କୁହ, ତମେ କିଛି କହୁନ।
କିଛି ପଚାର ନା ମତେ, କିଛି ପଚାର ନା ତମେ ମତେ, ତମେ ମତେ। ମୋ ଜୀବନର ପ୍ରତିଟି ଅମୃତ ମୁହୂର୍ତ୍ତକୁ ତମେ କଣ ପାଇଁ ମାରିଦେଲ? କଣ ପାଇଁ ମାରିଦେଲ?
ସୌମ୍ୟ, ଆରେ ମତେ ଟିକେ ବୁଝିବାକୁ ଚେଷ୍ଟା କର ତମେ।
କଣ ବୁଝେଇବ ତମେ ମତେ? କଣ ବୁଝେଇବ? ଏଇ କଣ ତମେ ମତେ ବୁଝେଇବ? ହଜି ଯାଇଥିବା ଜୀବନର ରାସ୍ତାରେ ଟୋପାଏ ପାଣି ଛିଞ୍ଚିବା ବୃଥା ଚେଷ୍ଟା ତମେ କରନା, ବୃଥା ଚେଷ୍ଟା ତମେ କରନା।
ସୌମ୍ୟ, ଆରେ ମତେ ଟିକେ ବୁଝିବାକୁ ଚେଷ୍ଟା କର। କାହିଁକି ହଉଛ?
ମୁଁ ଆସୁଛି ସାଧନା। I hate you, I hate you, I hate you.
ଏଇ ସୌମ୍ୟ,
ଅଛି ସାତ ରଙ୍ଗର ଅଭିଳାଷୀ, ହସ ଗୋସାଣୀ ଓଠରେ ତୋର ଧରା କରିଛି। ତୁମକୁ ପାଇଛି ସବୁ ଭୁଲିଛି, ତୁମକୁ ପାଇଛି।
Very good, not very good.
ତମେ?
ଆଜି ଯାହା ପାଇଁ ତମ ବାସର ରାତିଟା ବାସି ହେଇଯାଇଛି, ମୁଁ ହଉଛି ତା ବଡ ଭାଇ, I mean ତମ ଦେଢଶୁର ଶକ୍ତି ପ୍ରସାଦ ମର୍ଦରାଜ। କଣ ହେଲା? କଣ ହେଲା? ଗୋରୁଟାକୁ ଯେତେ ବଡ ସଂଖ୍ୟାରେ ଗୁଣିଲେ ବି ତାର ଫଳାଫଳଟା କେବଳ ଶୂନ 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 ହୁଏ। ଆଜି ମୁଁ ତମର ଏଇ ବାସର ରାତିଟାକୁ ବାସି ହବାକୁ ଦେବିନି।
ଆରେ ଏ କଣ କରୁଛ ତମେ? ଏ କଣ କରୁଛ?
ହଁ, ମୋର ଭୁଲ ହେଇଗଲା। ତମେ ହଉଛ ମୋର ଭାଇ ବୋଉ, I mean ମୁଁ ତମ ଦେଢଶୁର।
ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ତମେ ଗୋଟାଏ ପାପୀ ମଣିଷ, ମୁଁ ହଉଛି ତମ ଦେଢଶୁର। ଯୋଉ ପାପ ତମେ କରିଛ ସେଥିରୁ କଣ ତମେ ମୁକ୍ତି ପାଇପାରିବ?
ହେ ଭଗବାନ, ତମେ କୁହ ମୋ ମୁକ୍ତି କୋଉଠି? କୋଉଠି ମୋର ମୁକ୍ତି? କଣ ହେଲା?
ଆରେ
ତମେ ମୁକ୍ତି ଚାହୁଁଛ? ଆରେ ତମକୁ ମୁକ୍ତି ମିଳିବନି, ତମର ସ୍ଥାନ ହଉଛି ନର୍କରେ।
ହଁ, ତମେ ଦେଢଶୁର ନାଟା ପାଟିରେ ଧରିଲ ଯେ ଟିକେ ପିତା ପାଣି ପାଟିରେ ଦେଇଦିଅ।
ଶକ୍ତିପ୍ରସାଦ ମର୍ଦରାଜ, ଶକ୍ତିପ୍ରସାଦ ମର୍ଦରାଜ,
ଭେରି ଗୁଡ। ଏ ଶକ୍ତି ପ୍ରସାଦ ମର୍ଦରାଜ ହଉଛି ଗୋଟା ସହରୀ ବାଘ, ତୋ ମାଂସଟାକୁ ସେ କିଞ୍ଝିନ କରି ଖାଇବ। ଆଉ ଏ ଶକ୍ତି ପ୍ରସାଦ ମର୍ଦରାଜ ସହରୀ ବାଘ ପଞ୍ଜାରେ ଯିଏ ଥରେ ଆସେ ସେ ତାକୁ ଛାଡେ ନା।
ଆରେ ଖାଇଯା ହେ ଶକ୍ତି ପ୍ରସାଦ, ଆରେ ତୁ ପୁରା ଗୋଟେ ରକ୍ତମୁଖା ବାଘ, ଖାଇଯା ମତେ। ସେଦିନ ଅନ୍ଧାର ରାତିରେ ତୁ ମୋ ଦେହଟାକୁ ଛୁଇଁ ଦେଇଥିଲୁ, ତୋ ଆଖିରେ, ଏ ସମାଜ ଆଖିରେ ମୁଁ ଗୋଟେ ଅଛୁଆଁ ପାଲଟି ଯାଇଛି। ଆୟ ଶକ୍ତି ପ୍ରସାଦ ମର୍ଦରାଜ, ଆଉ କହୁଛି, ଆରେ ସେଦିନ ସେ ବାସର ଶେଷ ନାହିଁ, ସେ ରାତି ପାହି ଯାଇଛି, ଜହ୍ନ ଡୁବି ଯାଇଛି। ଆୟ ଶକ୍ତି ପ୍ରସାଦ ମର୍ଦରାଜ, ଆଉ କହୁଛି, ଆବେ
ହେ କଂସ,
ନା, ମୁଁ ଚିତ୍କାର କରି କହିବି, ଏଇ ଶକ୍ତି ପ୍ରସାଦ ମର୍ଦରାଜ ମତେ କଳଙ୍କିନୀ ସଜେଇ ଦେଇଛି। ହଁ, ମୋ ଶ୍ୱଶୁରଙ୍କୁ କହିବି ଆଉ ମୋ ବାପାଙ୍କୁ ଚିଠି ଦେଇ ସବୁ କଥା ଜଣେଇଦେବି। ପୋଲିସରେ ତୋ ଅସଲ ମୁଖାଟାକୁ ଖୋଲିଦେବି। ଦେଢ଼ଶୁର ହେଇ ବାସର ରାତିରେ ଭାଇ ବୋଉକୁ ବଳାତ୍କାର କରିବା କଥାଟା ଏ ସାରା ଦୁନିଆ ଜାଣିବ।
ଆବେ ବନ୍ଦ
ଆଉ କହୁଛି,
ଆବେ ଏ ଶକ୍ତି ପ୍ରସାଦ ମର୍ଦରାଜ ତା ସ୍ତ୍ରୀ କି ମାରି ଦେଇଥିଲା। ଆଉ ତୁ ଯଦି ପାଟି ବନ୍ଦ କରିବୁ, ତୋ ବାପା ଆଉ ତୋ ଦି ଭାଇ କି ଗୁଳି କରି ମାରିଦେବି।
ନାଇଁ ନାଇଁ, ତମେ ସେମିତି କରନି।
ତାହେଲେ ଶୁଣ ମୋ କଥା, ତତେ ମୋ କଥା ମାନିବାକୁ ପଡିବ। କାଲି ସକାଳ ହବା ପୂର୍ବରୁ ଫ୍ୟାନରେ ଝୁଲି ତୁ ଆତ୍ମହତ୍ୟା କରିଥିବୁ। ଆଉ ଯଦି ଆତ୍ମହତ୍ୟା ନ କରିଥିବୁ, ସକାଳ ହବା ପୂର୍ବରୁ ତୁ ଘର ଛାଡ଼ି ଚାଲିଯିବୁ।
ଆସ, ଭିତରକୁ ଆସ, ଆସ ପରା କହୁଛି। ଏଇଟା ମୋ ଘର, ତମେ ସୁସ୍ଥ ହବା ଯାଏଁ ଏଇଠି ହିଁ ରହିବ।
ବାବୁ ନାଇଁ ବାବୁ, ଏ ମୁଣ୍ଡ ଟିକେ କ'ଣ ଖଣ୍ଡିଆ ହେଇଯାଇଛି। କାହିଁକି ଅଯଥାରେ ଆପଣଙ୍କ ଘରେ ଆପଣଙ୍କର ବୋଝ ହେବି? ମୁଁ କୋଉଠି ଯାଇକି ଦୁଃଖ ଧନ୍ଦା କଲେ ମୋ ସଂସାର ଚଳିବ ବାବୁ?
ଓହୋ, କି ଆଶ୍ଚର୍ଯ୍ୟ ଲୋକ, ପୁଣି ସେଇ କଥା। ଆକ୍ସିଡେଣ୍ଟରେ ମୁଣ୍ଡଟା ତମର ଜୋରେ ଫାଟି ଯାଇଛି, କହୁଛ କଣ ନା ମୁଁ ସୁସ୍ଥ ଅଛି। ତା ଛଡ଼ା ତମର ଡାଇବେଟିସଟା ବି ବହୁତ ବଢି ଯାଇଛି, କହୁଛ କଣ ନା ମୁଁ ସୁସ୍ଥ ଅଛି। ଡକ୍ଟର କହିଛନ୍ତି ଦିନେ 2 ଦିନ ରେଷ୍ଟ ଦରକାର। ଘର ଦ୍ୱାର ତ କିଛି ନାହିଁ, ଯିବ କୁଆଡ଼େ? ଚାଲ ଭିତରକୁ ଆସ।
ନାଇଁ ବାବୁ, ମୁଁ କ'ଣ କହୁଥିଲି କି ଆପଣ ଯୋଉ ମେଡିସିନ ଆଣିଛନ୍ତି ତାକୁ ମୋତେ ବୁଝେଇ ଦିଅନ୍ତୁ, ମୁଁ ନେଇକି ମୋ ଘରେ ଖାଇବି। କାହିଁକି ଅଯଥା ଆପଣଙ୍କ ଘରେ ରହିବି କହିଲେ?
ପୁଣି ସେଇ କଥା କହୁଛି ପରା, 2-4 ଦିନ ରେଷ୍ଟ ଦରକାର, ଡାଇବେଟିସଟା ବି ବଢି ଯାଇଛି, ଘର ଦ୍ୱାର ତ କିଛି ନାହିଁ, ଯିବେ କୁଆଡ଼େ? ସେଇ କଥା ସବୁବେଳେ ବାରମ୍ବାର ସେଇ କଥା କହି ଚାଲିଛନ୍ତି।
ଡାଡ୍, ଏ ଲୋକ କିଏ?
ଆନା ମହି, ଆରେ ଘର ଦ୍ୱାର ଠିକଣା କିଛି ନାହିଁ, ଏଣେ ତେଣେ ବୁଲି ଘର ଦ୍ୱାର କାମ କରି ପେଟ ପୋଷେ ଆଉ କଣ। ଆଉ ଆଜି ହଠାତ୍ ଆସି ମୋ ଗାଡ଼ି ଦେହରେ ପିଟି ହେଇଗଲା।
ଡାଡ୍, ତାଙ୍କର କିଛି ଅସୁବିଧା ହେଇନି ତ?
ନାଇଁ ରେ ମା, ସେମିତି କିଛି ଅସୁବିଧା ହେଇନି। ମୁଁ ଡକ୍ଟରଙ୍କ ପାଖକୁ ନେଇ ଯାଇଥିଲି, ପ୍ରେସକ୍ରାଇବ୍ ଅନୁସାରେ ସବୁ ମେଡିସିନ ନେଇ ଆସିଛି। ଦିନେ 2 ଦିନ ରହିଲା ପରେ ସବୁ ଠିକ ହେଇଯିବ।
ଡାଡ୍, ତାଙ୍କର ଯେତେବେଳେ ଘର ଠିକଣା କିଛି ନାହିଁ, ସେ ଆଉ କୋଉଠି ଯାଇ କାମ କରିବା ଅପେକ୍ଷା ବରଂ ଆମ ଘରେ ରହିଲେ କଣ ଭଲ ହୁଅନ୍ତାନି? ଆମ ଘର ଦାୟିତ୍ୱ ବୁଝନ୍ତେ, ତା ଛଡା ଗାର୍ଡେନ ଦାୟିତ୍ୱ ବି ନିଅନ୍ତେ।
ଠିକ କହିଛି ରେ।
ମେନ୍ ସାହେବ ଠିକ କହିଛନ୍ତି। ସତେ ଯଦି ଆପଣ ଆପଣଙ୍କ ଘରେ ମୋତେ କିଛି କାମ ଦେବେ, ତାହେଲେ ସେଇ ଟଙ୍କାରେ ମୋ ମୁଣ୍ଡ ଉପରେ ଥିବା କରଜଟାକୁ ମୁଁ ସୁଝି ଦିଅନ୍ତି ମେନ୍ ସାହେବ।
କରଜ?
ହଁ ବାବୁ, ମୋ ମୁଣ୍ଡ ଉପରେ ଲକ୍ଷେ ଟଙ୍କାର କରଜ ଏବେ ବି ଅଛି।
ହଁ,
ଆଉ ସେଇ କରଜ ଟଙ୍କା ସୁଝିବା ପାଇଁ ଜଣେ ମେନ୍ ସାହେବ ଘରେ ଇଣ୍ଟରଭ୍ୟୁ ଦେଇଥିଲି, ହେଲେ ମୋ ସହିତ ବାଦ କରି ଜଣେ ଚାକିରାଣୀ ବୁଢ଼ୀ ସେଇ ଇଣ୍ଟରଭ୍ୟୁରେ ପାସ୍ କରିଗଲା।
ଓ ମାଇ ଗଡ୍, ଚାକରାଣୀ ଚାକରାଣୀ ପାଇଁ ଇଣ୍ଟରଭ୍ୟୁ। ଆଚ୍ଛା, ଲକ୍ଷେ ଟଙ୍କା କରଜ କଣ? ତମେ ତ କହୁଛ ତମର ଘର ଠିକଣା ବୋଲି କିଛି ନାହିଁ।
ହଁ ମେନ୍ ସାହେବ, ମୋର ଘର ଠିକଣା ସିନା କିଛି ନାହିଁ, ହେଲେ ମୋ ଝିଅ ପାଠ ପଢ଼ାକୁ ଜଣେ ମେନ୍ ସାହେବ ପାଖରୁ ଲକ୍ଷେ ଟଙ୍କା କରଜ ଆଣିଥିଲି, ହେଲେ ସେ ମେନ୍ ସାହେବ ଏବେ ମୋତେ ସେ ଟଙ୍କା ମାଗୁଛନ୍ତି।
ହଉ ହେଲା ହେଲା, ମୁଁ ସେ ଲକ୍ଷେ ଟଙ୍କାଟା ଦେବି, ତମେ ଯାଅ ବର୍ତ୍ତମାନ ରେଷ୍ଟ ନବ। ରେଷ୍ଟ ନେଇ ସାରିଲା ପରେ ଦେହ ଭଲ ହେଇଗଲେ ମୁଁ ସବୁ ଟଙ୍କାଟା ସୁଝାଇ ଦେବି ତମକୁ।
ବାବୁ, ସତ କହୁଛନ୍ତି ଆପଣ ମୋତେ ଲକ୍ଷେ ଟଙ୍କା ଦେବେ? ସତ କହୁଛନ୍ତି ବାବୁ? ଆପଣ ଯଦି ମୋତେ ଲକ୍ଷେ ଟଙ୍କା ଦେବେ, ମୋ ଜୀବନ ସାରା ଆପଣଙ୍କ ଘରେ ମାଟି କାମୁଡ଼ି ପଡ଼ିବି, ଯାହା କହିବେ ସବୁ କାମ କରିବି ବାବୁ। ସୂତା ପଲିସି ପାଖରୁ ଚଣ୍ଡୀ ପାଠ ପର୍ଯ୍ୟନ୍ତ ସବୁ କାମ କରିବି, ହେଲେ ଆପଣ ସେ ଟଙ୍କାଟା ଦେଲେ ମୋ ମୁଣ୍ଡ ଉପରେ ଥିବା କରଜଟାକୁ ମୁଁ ସୁଝିଦେବି। ବାବୁ, ଏବେ ମତେ କୁହନ୍ତୁ ଏ ଘରେ କ'ଣ ସବୁ କାମ କରିବାକୁ ହବ, ମତେ ସବୁ କୁହନ୍ତୁ, ମୁଁ ସବୁ କାମ କରିଦେବି।
ହଉ ହେଲା ହେଲା, ତମେ ଯାଅ ଏବେ ରେଷ୍ଟ ନବ ଯାଅ।
ନାଇଁ ବାବୁ, ଆପଣ ଆଗେ କୁହନ୍ତୁ କ'ଣ କାମ ମତେ କରିବାକୁ ହବ, ସେଇ କଥା କୁହନ୍ତୁ।
ଶୁଣ, ଡାଡିଙ୍କ ପାଇଁ ଆଉ ମୋ ପାଇଁ 2 କପ୍ କଫି ତିଆରି କରି ନେଇ ଆସିବ, ଆଉ ରୋଷେଇ ଘରେ ଖୋଜିବା ଦାୟିତ୍ୱ ହଉଛି ତମର। ଏଇଟା ହଉଛି ତମର ପାଇଁ ଇଣ୍ଟରଭ୍ୟୁ।
ଆଚ୍ଛା ମେନ୍ ସାହେବ, ବାବୁଙ୍କର ମିଠା କଫି ନା ଅମିଠା କଫି?
ମୋର ଟିକେ ମିଠା କମ୍।
ଆଉ ମେନ୍ ସାହେବ ଆପଣଙ୍କର?
ମୋର ମିଠା ଟିକେ ଅଧିକା।
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ 2 କପ୍ ନେଇ ଆସୁଛି।
ଡାଡ୍, ଏଇ ଲୋକଟା ଉପରେ ମୋର କାହିଁ ସନ୍ଦେହ ହଉଛି। ମତେ ଲାଗୁଛି ୟାର ଘର ଠିକଣା ସବୁ ଅଛି, ପରିବାର ଅଛି, ହେଲେ ଘରର ସମସ୍ୟା କିଛି ନାହିଁ, ସେ ଘରୁ ରାଗିକି ଚାଲି ଆସିଛି।
ଆରେ ମା, ତୁ ବ୍ୟସ୍ତ କାହିଁ ହଉଛୁ ରେ?
ସେ ଦିନେ ଦି ଦିନ ରହିଲା ପରେ ସବୁ ସତଟା ବାହାରି ଆସିବନି?
ପ୍ରକୃତ ସତ ଆତ୍ମପ୍ରକାଶ କରିବ ଡାଡ। ବିଧାନ ଭାଇଙ୍କ ମର୍ଡର କେସ୍ ଏସପି ସାହେବ ଆକ୍ସେପ୍ଟ କରି ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି। ତା ପାଖକୁ ସମନ ବି ଯାଇଛି। 15 ଦିନ ଭିତରେ ଯଦି କୋର୍ଟରେ ଆତ୍ମସମର୍ପଣ ନ କରେ, ତେବେ ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ଭାବରେ ଘୋଷଣା ହେବାର ସମ୍ଭାବନା ବି ଅଛି।
Thank you Swaraj, thank you. ମୁଁ ତମ ଉପରେ ଆଜି ବହୁତ ଖୁସିରେ ସ୍ୱରାଜ। ଆଉ ତମର ଏ ଦୁନିଆର 99 ଭାଗ ପୋଲିସ ଅଫିସର ଠାରୁ ତମେ ସଚ୍ଚୋଟତାର ପରିଚୟ ଦେଇଛ ଆଜି। ମୁଁ ତମ ଲାଗି ବହୁତ ଖୁସିରେ ଆଜି ସ୍ୱରାଜ, ବହୁତ ଖୁସି।
ସାର୍,
ଆଉ ସେଥିଲାଗି ମୋର ବହୁତ ବ୍ଲେସିଂ ବି ରହିଛି ତମ ଉପରେ।
ସାର୍,
ହଁ, ବିଥି ଅଫିସ କ୍ଲବରେ ମୋର ଆଜି ଆନୁଆଲ ଫଙ୍କସନ୍, ମୁଁ ସେଠି ଆଜି ଚିଫ୍ ଗେଷ୍ଟ। ମୋର ବର୍ତ୍ତମାନ ଟାଇମ୍ ହେଇଗଲାଣି, ମୁଁ ଆସୁଛି।
ହେଲେ ଡାଡି, କଫି ପିଇବନି?
ନାଇଁ ରେ ମା, ବର୍ତ୍ତମାନ ତ ସମୟ ହେଇଗଲାଣି, ମୁଁ ପରେ ପିଇବି।
ବିଥିକା, ତମେ କହୁଥିଲ ନା ଆମ ଗାଁକୁ ଯିବା ପାଇଁ?
କହି କହିକି ତ ତମେ କଥାଟା ଶୁଣିଲେନି। ତା ଛଡ଼ା କେଇଦିନ ହବ ଅଫିସ କାମରେ ଯେ ତମେ ବାହାରେ ରହୁଛ, ହେଲେ ଘର କାମ କରିବା ପାଇଁ ଏ ଘରୁ ଗୋଟେ ନୂଆ ଲୋକ ଚାଲି ଆସିଛି।
ନୂଆ ଲୋକ?
ହଁ, ଚାକର ଚାକର କଥା କହି ତମକୁ ତ କହିକି ଥକିଗଲି, ଅଥଚ ତମେ ଚାକରଟିଏ ବି ଆଣିପାରିଲନି। ଡାଡିଙ୍କ କାମ ଆଉ ତମ କାମ ବୁଝାସୁଝା କରିବା ପାଇଁ ସବୁ
ଆରେ ମା ବିଥି, ଆରେ ମା ବିଥି, ମୋ ଗାଡ଼ି ଚାବି ଆଉ ଚଷମାଟା ଛାଡ଼ି ଦେଇ ଆସିଲି, ଟିକେ ନେଇ ଆସିଲୁ।
ଡାଡିଙ୍କର ସେ ଭୁଲ ହବନ।
ଏ ବିଥି,
ଗାଡି ଚାବି ଘର ଭିତରେ ଅଥଚ ସେ ଯାଇ ଗାଡି ପାଖରେ। ତମେ ଠିଆ ହେଇଥାଅ, ମୁଁ ଚାକର।
ବିଥି।
ମେମ୍ ସାହେବ, କଫି ପିଇ ଦେଇ ଯାଆନ୍ତୁ।
ସାନ ବାବୁ ଅଛନ୍ତି, ତାଙ୍କୁ କଫି ଦେ। ହେଲା
ସାନ ବାବୁ, ଏଇ କଫି ନିଅନ୍ତୁ।
ଏଇ ଅଗଣାରେ ଫୁଲ ଫୁଟିଗଲା, ଏଇ ଅଗଣାରେ ଫୁଲ ଫୁଟିଗଲା, ଘର ସାରା ଛୁଟେ ଖୁସି ଜୁଆର। ଏଇ ଆମ ଘର ସରଗପୁର, ଏଇ ଆମ ଘର ସରଗପୁର।
ବାପା, ଏ କାର ବାପା? ଆରେ ଆରେ, ମୁଁ ତ ଗୋଟେ ଆଣ୍ଠୁକୁଡ଼ା। ଆରେ ଆଣ୍ଠୁକୁଡ଼ାର ପୁଅ ଆସିଲା କୋଉଠୁ? ଆରେ ସେଦିନ ଯୋଉ ଗୋଟାଏ କଥା କହିଥିଲି, ମଶାଣିକି ଯିବା ପର୍ଯ୍ୟନ୍ତ ସେଇ ଗୋଟାଏ କଥା କହିବି। ମୁଁ ଗୋଟାଏ ଆଣ୍ଠୁକୁଡ଼ା ମଣିଷ, ମୁଁ କାହାର ବାପା ନୁହେଁ କି ମୋର କେହି ପୁଅ ନାହାନ୍ତି।
ବାସ୍ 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 ବାସ୍, ତମେ ମୋ ବାପା ନୁହେଁ, ଠିକ ଅଛି। ତମେ ଆଜିଠୁ ଏ ଘରେ ରହିପାରିବନି।
ଶୁଣିଛ ସାନ ବାବୁ, ତମେ ସେଇ ଡାକ ମୁନିଷି ଗପ ଶୁଣିଛ? ତମେ ହଉଛ ଡାକ ମୁନିଷି ଗପର ସେଇ ଗୋପାଳ ବାବୁ, ଆଉ ମୁଁ ସାତସିଆ ପାଇଜାମା ଛିଣ୍ଡା ଚପଲ ପିନ୍ଧିଥିବା ଗୋଟାଏ ଡାକ ମୁନିଷି। ଏଇ ଗରିବ ବହିଆ ଚାକରକୁ ଆଉ ଗୋଟେ ନିଆରା ଦୃଷ୍ଟିରେ ଦେଖନି ବାବୁ। ଆରେ ତମେ ମତେ ବାପା ବୋଲି ଡାକିଦେଲେ ଏ ଜଗତେ କେବଳ ଜନ ହସିବେ।
ବାସ୍ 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 ବାସ୍, ତମେ ଘରେ ରହିବା ଆବଶ୍ୟକ ନାହିଁ। ମତେ ମାରିଦେଇ ତମେ ଆଣ୍ଠୁକୁଡ଼ା ହେଇଯାଅ, ମତେ ଗୋପାଳ ବାବୁ ସଜାଇ ତମେ ଡାକ ମିଲିଛି ହୁଅ, ହେଲେ ମହିଆ ଚାକର ଏ ଘର ରହିପାରିବନି।
ସାନବାବୁ
ନା, ମହିଆ ଚାକର ଏ ଘର ରହିପାରିବନି।
ନାଇଁ, ସାନବାବୁ
ଆଜି ମୁଁ ନିୟମର ତିନି ଗାର ଟାଣି ଦଉଛି।
ନାଇଁ, ସାନବାବୁ ନାଇଁ।
ସ୍ୱରାଜ, ଆରେ ତମେ କାହା ପାଇଁ ଏ ଘରେ କଟକଣା ରଖୁଛ? ଏ ଘର ନୂଆ ଲୋକ ସେ, ମାନେ ତାଙ୍କର ଏ ଘର ବିଷୟରେ ଜାଣିବା ପାଇଁ କିଛି ସମୟ ଦରକାର।
ଓହୋ,
ମଇ, କଫି କଣ କଲ?
ସାହେବ, ସାନବାବୁ ମୋ ହାତରୁ କଫି ପିଇଲେନି, ଆହୁରି କହିଲେ ମୁଁ ଏ ଘରେ କୁଆଡ଼େ ରହିପାରିବିନି।
ହଁ ସ୍ୱରାଜ, ତମେ ଏ କଥା କହିଛ?
ହଁ, ମୁଁ ଏ କଥା କହିଛି। ଏ ଘରେ ଚାକର ରହିବା କଣ ଦରକାର?
ଓହୋ, ଚାକରକୁ ପଇସା ଦେବା ପାଇଁ ତମ ପଇସା ଯଦି ଉଣା ପଡିଯାଉଛି, ତାହେଲେ ତାଙ୍କ କଥା ମୁଁ ବୁଝିବି।
ଓହୋ ବିଥିକା, ତମର ସବୁବେଳେ ଏକ ପ୍ରକାର କ୍ରସ୍ ଏକ୍ଜାମିନେସନ ମତେ ଜମା ଭଲ ଲାଗୁନି।
ସାଂସାରିକ ଆଉ ସଂସାର ଏ ଦିଟାର ଅର୍ଥ ହଉଛି ଅଲଗା।
ତମେ ବାହା ହେଇ ସଂସାର କରିଛ ଅର୍ଥ ହେଲେ ସାଂସାରିକ ହେଇନ। ସାଂସାରିକ ହେଇଥିଲେ ବାପା ଶବ୍ଦର ଅର୍ଥ କଣ ତମେ ବୁଝିପାରିଥାନ୍ତ। ବାପା ଶବ୍ଦର ଯେମିତି ପ୍ରତିଶବ୍ଦ ନାହିଁ, ସେମିତି ତାର କିଛି ମୂଲ୍ୟ ବି ନାହିଁ।
ତାମାନେ ତମେ କଣ ଚାହୁଁଛ ମୋର ବାପାଙ୍କ ପ୍ରତି ଭକ୍ତି ନାହିଁ, ସମ୍ମାନ ନାହିଁ?
ସାନ ବାବୁ,
ମୋର ଆପଣଙ୍କୁ ଏ ଘରେ ରହିବା ନ ରହିବା କହିବାଟା ଭୁଲ ହେଇଯାଇଛି।
ନାଇଁ ସାନ ବାବୁ, ଏମିତି କୁହନ୍ତୁନି। ଆରେ, ମୁଁ ହଉଛି ଆପଣଙ୍କ ଘରର ଚାକର। ମୋ ପାଖରେ ହାତ ଯୋଡ଼ିଲେ ତୁମର ସମ୍ମାନ ହାନି ହେଇଯିବ। ବରଂ ମୋର ଏ ଘରେ ରହିବାଟା ଭୁଲ ହେଇଯାଇଛି। ସାହେବ, ମୁଁ ଏ ଘରେ ରହିବିନି, ମୁଁ ସବୁଦିନ ପାଇଁ ଚାଲି ଯାଉଛି।
ନା,
ସାହେବ।
ଶୁଣ, ମୁଁ କହୁଛି ତମେ ଏ ଘରେ ରହିବ, ମେମ୍ ସାହେବ ନୁହଁ। ମୋ ଡାଡି ଯେମିତି ମତେ ଶ୍ରଦ୍ଧାରେ ଝିଅ ବୋଲି ଡାକନ୍ତି, ଠିକ ସେମିତି ଆଜିଠାରୁ ତମେ ମତେ ଝିଅ ବୋଲି ଡାକିବ। ଆଉ ମୁଁ ତମ ଗୋଟେ ଝିଅ ପରି ମୁଁ ବି ତମର ଗୋଟେ ଝିଅ। ଚାଲ ଭିତରକୁ ଚାଲ।
ହେ ମା,
ଆରେ ଚାଲ ଭିତରକୁ ଚାଲ, ଆସ।
ଓ ଗଡ୍, ମୁଁ ଏବେ କଣ କରିବି?
ପେରା।